ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ଯାହା ଆଜି ପଢ଼ିବାକୁ ଯାଉଛେ ସେ ହେଉଛି ତୁମର ବୃତ୍ତି ପରୀକ୍ଷା ଏବଂ ବୃତ୍ତି ପରୀକ୍ଷାର ଆମର ଆଜି ବିଷୟ ରହିଛି ସାମାଜିକ। ତ ସାମାଜିକ ଆଜି ଆମେ ପଢ଼ିବାକୁ ଯିବା, ଯାହାର ପ୍ରଥମ କ୍ଲାସ୍ ଆଜି ହେବ ଏବଂ ଆମେ ସମସ୍ତେ ସାମାଜିକର ପ୍ରଥମ ବିଷୟ ସାମାଜିକ ଶୃଙ୍ଖଳା ଆଜି ଆମେ ପଢ଼ିବା, ଯେଉଁଟାକି ତୁମର ସ୍କ୍ରିନ୍ରେ ଦେଖାଯାଉଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଏବଂ ଯେଉଁମାନେ ସବୁ କ୍ଲାସ୍ ସିରିଏଲି କରିବାକୁ ଚାହୁଁଛ ଏବଂ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛ ଇଣ୍ଟରାକ୍ଟିଭ୍ ସାହାଯ୍ୟରେ, ତାହେଲେ ତୁମେ ମୋର ଯେଉଁ ଆପ୍ସ ଅଛି ଲର୍ଣ୍ଣର୍ସ ଚଏସ୍, ତ ଲର୍ଣ୍ଣର୍ସ ଚଏସ୍ ଆପ୍ରେ ନିଜକୁ ଏନରୋଲ୍ କରିନିଅ, ଯାହାର କୋର୍ସ ଫିଜ୍ ରହିଛି ଆମର ବୃତ୍ତି ପରୀକ୍ଷା ପାଇଁ ମାତ୍ର 299 ଟଙ୍କା। ଓକେ, ତ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁଟି ଭଲ କାମ? ନିଶାଦ୍ରବ୍ୟ ସେବନ କରିବା ଇଏ ଭଲ କାମ କି? ନା, ଭଲ କାମ ନୁହଁ। ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା, ଏଇଟା ପିଲେ ଠିକ୍ କଥା? ଇଏ ବି ନୁହଁ। ପ୍ଲାଟଫର୍ମ ଟିକେଟ୍ ନ କରି ପ୍ଲାଟଫର୍ମକୁ ଯିବା, ତାହେଲେ ପୋଲିସଠୁ ମାଡ଼ ଖାଇବ। ତେଣୁ ପ୍ଲାଟଫର୍ମ ଟିକେଟ୍ ନ କରି ପ୍ଲାଟଫର୍ମକୁ ଯିବା ନାହିଁ, ତାର ଅର୍ଥ ଇଏ ବି ଭୁଲ। ଟିକେଟ୍ କରି ଗାଡ଼ି ଚଢ଼ିବା, ଇଏ ହେଉଛି ଆମର ଗୋଟେ ଭଲ କାମ। ଆମେ ଯେତେବେଳେ ବି ଗାଡ଼ିରେ ଯିବା ପିଲାମାନେ, ଟିକେଟ୍ କରିକି ଆମେ ଗାଡ଼ି ଚଢ଼ିବା ଉଚିତ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ 2 ନମ୍ବରକୁ ମୁଭ୍ କରିବା। 2 ନମ୍ବର ପ୍ରଶ୍ନ ଦେଖ, କେଉଁ ଉକ୍ତିଟି ଠିକ୍? ୟା ଭିତରୁ କେଉଁଟା ଠିକ୍? ହୁକ ପକାଇ ଚୋରାରେ ବିଦ୍ୟୁତ ଜାଳିବା, ଏଇଟା ଠିକ୍ କି? ହୁକ ପକାଇକି ଜାଳିବାଟା ନାଇଁ, ଏଇଟା ଭୁଲ। ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ଯିଏ ଓଜନ ମାପରେ ଠକୁଥିବ ତାକୁ ଆମେ ବାଧା ଦେବା ଉଚିତ, ଠିକ୍। ଅନ୍ୟର ଖରାପ ବ୍ୟବହାରକୁ ସହିବା, କାହିଁକି ସହିବା? ସହିବା ନାହିଁ। ଖରାପ ବ୍ୟବହାର ଦେଖେଇଲେ ଆମେ ତାକୁ ବିରୋଧ କରିବା ଦରକାର। ନିଜର ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ନିଜର ଟଙ୍କା ପଇସା ସୁନାକୁ ସୁରକ୍ଷିତ ସ୍ଥାନରେ ରଖିବାଟା ମଧ୍ୟ ଠିକ୍। ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ଏ ଉକ୍ତିଟି ମଧ୍ୟ ଠିକ୍ ହେବ ଏବଂ ଡି ନମ୍ବର ମଧ୍ୟ ଠିକ୍ ହେବ। ନିଜର ଟଙ୍କା ପଇସା ସୁନା ଗହଣାକୁ ସୁରକ୍ଷିତ ସ୍ଥାନରେ ରଖିବା, ଏ ଉକ୍ତିଟି ଠିକ୍। ଏଇଟା ତ ରଖିବା, କିନ୍ତୁ ଆମେ ଓଜନ ମାପରେ ଠକୁଥିବା ଲୋକଙ୍କୁ ବାଧା ଦେବା, ଏଇଟା ବେଶୀ ଠିକ୍ ରହିବ। ତେଣୁ ୟାର ଅପସନ୍ ଆମେ ବି ଲେଖିପାରିବା, କିନ୍ତୁ ଡି ବି ଠିକ୍ ହେଇପାରିବ। ଓକେ, ତାପରେ ନେକ୍ସଟ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ରହିଛି, ଅପରାଧ ନିରାକରଣରେ କି ବ୍ୟବସ୍ଥା ଅନ୍ତରାୟ ସୃଷ୍ଟି କରିବ? ତା ଅର୍ଥ ଅପରାଧ ନିରାକରଣ ବ୍ୟବସ୍ଥାରେ ବାଧା କିଏ ସୃଷ୍ଟି କରୁଛି? ଅପରାଧୀକୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦିଆଯିବା ଉଚିତ। ନିଶାଦ୍ରବ୍ୟ ସେବନ ଶରୀର ପ୍ରତି କ୍ଷତିକାରକ, ଏ ବିଷୟରେ ଜନସଚେତନତା ଦରକାର, ଆମେ ଦରକାର ସଚେତନତା କରିବା। ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ବିଷୟବସ୍ତୁକୁ ନେଇ ନାଟକ ଓ ପଥପ୍ରାନ୍ତ ନାଟକ ପ୍ରଦର୍ଶନ, ଇଏ ବି ଠିକ୍ କଥା। ଅପରାଧୀକୁ ଧରି ପୋଲିସ ଅମାନୁଷିକ ପ୍ରହାର କରିବା ଉଚିତ। ତ ଏଇ ଯେଉଁ 3 ନମ୍ବର ଡି ଅପସନ୍ ଅଛି, ଏଇଭଳିଆ ଆମେ କରିବା ଅନୁଚିତ। ଆମେ ଅପରାଧୀକୁ ଆମେ ପୋଲିସ, ଆମେ ତ ନୁହଁ, ପୋଲିସ ଅମାନୁଷିକ ପ୍ରହାର କରିବା ଉଚିତ, ଅମାନୁଷିକ ପ୍ରହାର କରିବା ଅନୁଚିତ। ତେଣୁ ଆମର ଉତ୍ତର ହେବ ଅପସନ୍ ନମ୍ବର ଡି। ତାପରେ ଆମେ ନେକ୍ସଟ ମୁଭ୍ କରିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ଦେଲା, କେଉଁଟି ଭଲ ଗୁଣ? ୟା ଭିତରୁ ଭଲ ଗୁଣ କେଉଁଟି? ଅନ୍ୟମାନଙ୍କ ସହିତ ମିଳିମିଶି ଚଳିବା, ଇଏ ଗୋଟେ ଭଲ ଗୁଣ। ଉଚ୍ଚ ସ୍ୱରରେ ଟେଲିଭିଜନ ଲଗାଇବା ଭଲ ଗୁଣ ନୁହଁ। ଟ୍ରାଫିକ୍ ନିୟମ ନ ମାନି ଚାଲିବା ଭଲ ଗୁଣ ନୁହଁ। ନିୟମିତ ପଢ଼ା ନ କରିବା ଭଲ ଗୁଣ ନୁହଁ। ତାହେଲେ ୟାର ଯେଉଁ ଆନ୍ସର ଆସିବ ପିଲାମାନେ, ସିଏ ହେବ 4 ନମ୍ବର, ଅନ୍ୟମାନଙ୍କ ସହିତ ଆମେ ମିଳିମିଶି ଚଳିବା ଉଚିତ। ଓକେ, ନେକ୍ସଟ ମୁଭ୍ କରିବା ଆମେ 5 ନମ୍ବର ପ୍ରଶ୍ନକୁ। ଦେଖ, 5 ନମ୍ବର ପ୍ରଶ୍ନ ଦେଲା କ'ଣ? 5 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଭଲ କାମ ନୁହେଁ? ୟା ଭିତରୁ କେଉଁଟା ଭଲ କାମ ନୁହେଁ ଆମେ ବାଛିବା। ଘରେ ଭାଇ ଭଉଣୀଙ୍କ ସାଙ୍ଗରେ କଳି କରିବା, ଇଏ ଭଲ କାମ ନୁହେଁ, ଏଇଟା ଭୁଲ କଥା। ସିଏ କହିଛି ଧୀରେ ଧୀରେ କଥାବାର୍ତ୍ତା ହେବା, ଏଇଟା ଠିକ୍ କଥା। ଅନ୍ୟର ଅଜାଣତରେ କୌଣସି ଜିନିଷ ନ ଆଣିବା ଠିକ୍ କଥା। ଅପରାଧୀକୁ ଘୃଣା ନ କରି ଅପରାଧକୁ ଘୃଣା କରିବା ଠିକ୍ କଥା। ପ୍ରଶ୍ନରେ କିନ୍ତୁ କହିଛି କେଉଁଟି ଭଲ କାମ ନୁହେଁ, ତାହେଲେ ଫାର୍ଷ୍ଟଟା ଭଲ କାମ ନୁହେଁ, ଆମେ କଳି କରିବାଟା ଭାଇ ଭଉଣୀଙ୍କ ଭିତରେ। ତ ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର, 5 ନମ୍ବର। ଓକେ, ନେକ୍ସଟ ଆମେ 6 ନମ୍ବରକୁ ମୁଭ୍ କରିବା। 6 ନମ୍ବର ଦେଖ, କେଉଁଟି ଭଲ କାମ? ୟା ଭିତରୁ କେଉଁଟା ଭଲ କାମ? ନିୟମିତ ବିଦ୍ୟାଳୟକୁ ଯିବା, ନିଶ୍ଚିତ ଭାବରେ ଏଇଟା ଭଲ କାମ। ଶ୍ରେଣୀ ଗୃହକୁ ଅପରିଷ୍କାର କରିବା, ଏଇଟା ଭଲ କାମ ନୁହଁ। ପରିସ୍ରାଗାରରେ ପରିସ୍ରା କରିବା ପୂର୍ବରୁ ପାଣି ନ ଢାଳିବା, ଆମେ ପାଣି ଢାଳିବା ଉଚିତ।
ତେଣୁ ଇଏ ମଧ୍ୟ ଆମର ଭଲ କାମ ନୁହଁ। ଠିକ୍ ସମୟରେ ବିଦ୍ୟାଳୟ ନ ପହଞ୍ଚିବା, ଏଇଟା ମଧ୍ୟ ଭୁଲ କାମ। ଆମେ ଠିକ୍ ସମୟରେ ବିଦ୍ୟାଳୟ ପହଞ୍ଚିବା ଉଚିତ। ତାହେଲେ କେଉଁଟି ଭଲ କାମ? ପ୍ରଥମ ଅପସନ୍ ଯଦି ରହିଛି, ଏ ଅପସନ୍, ନିୟମିତ ବିଦ୍ୟାଳୟକୁ ଯିବା, ଏଇଟା ହେଉଛି ଭଲ କାମ। ଆମେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯିବା ଉଚିତ। ଓକେ, ତାପରେ ନେକ୍ସଟ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ଦେଲା, କେଉଁ ଉକ୍ତିଟି ଠିକ୍ ନୁହେଁ? ଶ୍ରେଣୀରେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବା, ଏଇଟା ଠିକ୍। ବିଦ୍ୟାଳୟ ସମ୍ପର୍କୀୟ ସମସ୍ତ ସୂଚନା ଜାଣିବା, ଠିକ୍। ବିଦ୍ୟାଳୟର ସମସ୍ତ କାର୍ଯ୍ୟରେ ଭାଗ ନେବା, ଠିକ୍। ଶ୍ରେଣୀରେ ପାଟିତୁଣ୍ଡ କରି ବିଶୃଙ୍ଖଳା କରିବା, ଏଇଟା ଭଲ କଥା କି ପିଲାମାନେ? ପାଟିତୁଣ୍ଡ କରିକି ଆମେ ବିଶୃଙ୍ଖଳା କରିବା ନାହିଁ। ତାର ତ ପଚାରିଛି କେଉଁ ଉକ୍ତିଟି ଠିକ୍ ନୁହେଁ। ଆମର ଅପସନ୍ ନମ୍ବର ଡି ଯେଉଁ ଉକ୍ତି ଲେଖା ହେଇଛି, ଏଇଟା ଠିକ୍ ନୁହେଁ। ଏଇଟା ହେଉଛି ତାର ଆନ୍ସର। ଓକେ, ନେକ୍ସଟ ଆମେ ମୁଭ୍ କରିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପଚାରିଲା, କେଉଁ ଉକ୍ତିଟି ଠିକ୍ ୟା ଭିତରୁ? ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଏଇଟା ଭୁଲ କଥା। ଆମେ ଡ୍ରେନ୍କୁ ଛାଡ଼ିବା ଦରକାର। ରାସ୍ତା ଖୋଜି ବାଟୋଇ ପାଖ ପଡ଼ୋଶୀଙ୍କୁ ହଇରାଣ କରିବା, ରାସ୍ତା ଖୋଜି, ଏଇଟା ଆକ୍ଚୁଆଲି ରାସ୍ତା ଖୋଳି, ରାସ୍ତା ଖୋଳିକି ଆମେ ହଇରାଣ କରିବା, ଏଇଟା ବି ଭୁଲ କଥା। ଅପରାଧୀକୁ ଜାଣି ପୋଲିସକୁ ଦେବା, ଠିକ୍ କରିବା, ଏଇଟା ଗୋଟେ ଠିକ୍ କାମ। ଅପରାଧୀକୁ ଜାଣିଲେ ପୋଲିସକୁ ଆମେ ଖବର ଦେବା। ଜାତୀୟ ସମ୍ପତ୍ତି ପୋଡ଼ାଜଳା ବା ଭଙ୍ଗାଭଙ୍ଗି କରି ନଷ୍ଟ କରିବା, ଏଇଟା ଭୁଲ କଥା। ଆମେ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବା ଉଚିତ ନୁହେଁ। ଓକେ, ତ ଅପସନ୍ ନମ୍ବର ଆମର ଯେଉଁ ସି ରହିଛି, ଏଇ ଉକ୍ତିଟି କେବଳ ଠିକ୍, ଆଉ ସବୁ ଉକ୍ତି ଭୁଲ ଅଛି। ଓକେ, ମୁଭ୍ କରିବା 9 ନମ୍ବର ପ୍ରଶ୍ନକୁ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତୀ ଜାଳିବା କେଉଁଟା ଭଲ ବ୍ୟବସ୍ଥା? ନିଜର ଆବଶ୍ୟକ ନାହିଁ ଦିନରେ, ତାହେଲେ ଆମେ ବିଜୁଳି ଜାଳିବା ଦରକାର କି ନାହିଁ? ତାହେଲେ ଏଇଟା ଭଲ ବ୍ୟବସ୍ଥା ନୁହଁ। ଗୁରୁଜନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ଏଇଟା ହେଉଛି ଠିକ୍। ସାଙ୍ଗ ପିଲାଙ୍କ ସହିତ ଗଣ୍ଡଗୋଳ କରିବା, ଏଇଟା ଭୁଲ କଥା, ଗଣ୍ଡଗୋଳ କରିବା ନାହିଁ। ରାସ୍ତା କଡ଼ରେ ଝାଡ଼ା ପରିସ୍ରା କରିବାଟା ତ ସବୁଠାରୁ ଖରାପ, ତେଣୁ କରିବା ନାହିଁ। ତ ଆମର ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ବି, ଗୁରୁଜନଙ୍କ ମାନଙ୍କୁ ସମ୍ମାନ ପ୍ରଦର୍ଶନ ଆମେ କରିବା ଦରକାର। ଓକେ, ଆଶା କରୁଛି ସବୁ ଯାହା ବି ପ୍ରଶ୍ନ ଆମେ ଏଠି ପଢ଼ୁଛେ, ସମସ୍ତେ କ୍ଲିଅରଲି ବୁଝି ଯାଉଥିବ। ନେକ୍ସଟ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ଦେଲା, କେଉଁଟି ମନ୍ଦ ଅଭ୍ୟାସ? ୟା ଭିତରୁ ପିଲାମାନେ ଖରାପ ଅଭ୍ୟାସ କେଉଁଟା, ଆମେ ତାକୁ ବାଛିବା। ଠିକ୍ ସମୟରେ ଟିକସ ଦେବା, ଏଇଟା ଭଲ ଅଭ୍ୟାସ। ଟାୟାର ଜାଳି ରାସ୍ତା ଅବରୋଧ କରିବା, ଇଏ ଗୋଟେ ଖରାପ ଅଭ୍ୟାସ। ନିୟମିତ ବିଦ୍ୟାଳୟକୁ ଆସିବା, ଇଏ ହେଉଛି ଆମର ଭଲ ଅଭ୍ୟାସ। ପ୍ରାର୍ଥନା ସରିବା ପରେ ଧାଡ଼ିରେ ଶ୍ରେଣୀକୁ ଯିବା, ଇଏ ମଧ୍ୟ ଭଲ ଅଭ୍ୟାସ। ତାହେଲେ ଉତ୍ତର ହେଲା ଅପସନ୍ ନମ୍ବର ବି, ଇଏ ଏକ ମନ୍ଦ ଅଭ୍ୟାସ, ଟାୟାର ଜାଳି ରାସ୍ତା ଅବରୋଧ କରିବାଟା। ଓକେ, ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନ ଦେଲା, କେଉଁଟି ଭଲ ଅଭ୍ୟାସ ନୁହେଁ? ଛୁଟିରେ ବନ୍ଧୁ ଘରକୁ ବୁଲିଯିବା ଭଲ ଅଭ୍ୟାସ। ଜୋରରେ ମାଇକ୍ ନ ବଜେଇବା ଭଲ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗେଇବା, ଇଏ ବି ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା, ଏଇଟା ତମେମାନେ ବି କରୁଛ ବେଳେବେଳେ, ତେଣୁ କରିବ ନାହିଁ। ବିଦ୍ୟାଳୟ କାନ୍ଥରେ ଆମେ ଗାରେଇବା ନାହିଁ, ତେଣୁ ଇଏ ଗୋଟେ ଭଲ ଅଭ୍ୟାସ ନୁହେଁ। ଓକେ, ତାପରେ ଆମେ ନେକ୍ସଟ 11 ନମ୍ବର ଆନ୍ସର ଜାଣିଦେଲେ ଡି। ତାପରେ 12 ନମ୍ବରକୁ ଯିବା। 12 ନମ୍ବର ପ୍ରଶ୍ନ ଦେଖ, ନିମ୍ନରୁ କେଉଁଟି ଭଲ ଅଭ୍ୟାସ? ୟା ଭିତରୁ ଭଲ ଅଭ୍ୟାସ କେଉଁଟା? ରାସ୍ତା ମଝିରେ ସାଇକେଲ ଚଲେଇବା, ନା ଚଲେଇବା ନାହିଁ, ଚଲେଇଲେ ଆକ୍ସିଡେଣ୍ଟ ହେଇଯିବ। ଧୂମପାନ କରିବା, ଧୂମ୍ରପାନ କରିବା ବି ଠିକ୍ ନୁହଁ। ପ୍ରତିଦିନ ସିନେମା ଦେଖିବା, ଇଏ ବି ଠିକ୍ ନୁହଁ। ତ ଅନ୍ୟକୁ ଶୁଣିବାରେ ବାଧା ନ ଦେବା ଭଳି ଗୀତ ବୋଲିବା, ତାର ଅର୍ଥ ଅନ୍ୟକୁ ଯେମିତି କିଛି ଡିଷ୍ଟର୍ବ ନ ହୁଏ ସେଭଳିଆ କାମ କରିବା। ତ 12ର ଆନ୍ସର ଆସିବ ଡି। ମନେ ରହିଲା ପିଲାମାନେ? ନେକ୍ସଟ ଆମେ 13 ନମ୍ବର ଦେଖିବା। 13 ନମ୍ବର ପ୍ରଶ୍ନ ଦେଲା, ନିମ୍ନରୁ କେଉଁଟି ଅପରାଧ ନିରାକରଣର ଉପାୟ ନୁହେଁ? ଅପରାଧ ନିରାକରଣର ଉପାୟ ନୁହେଁ ବୋଲି ପଚାରିଲା, ନିରାକରଣର ଉପାୟ ପଚାରି ନାହିଁ। 6ରୁ 14 ବର୍ଷରେ ସମସ୍ତ ପିଲାଙ୍କୁ ମାଗଣା ଶିକ୍ଷା ଦିଆଯିବା ଉଚିତ, ନିରାକରଣର ଉପାୟ। ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଗଣମାଧ୍ୟମରେ ପ୍ରଚାରିତ ହେବା ଦରକାର, ଠିକ୍ କଥା। ଅପରାଧୀକୁ ଧରି ତାର ଅପରାଧ ପାଇଁ ଦଣ୍ଡ ଦେବା ଅନୁଚିତ। ତ ଇଏ ଆସିଲା କ'ଣ ନା ଅପରାଧୀକୁ ଧରି ତାର ଅପରାଧ ପାଇଁ ତାକୁ ଦଣ୍ଡ ଦେବା ଉଚିତ କି ନାହିଁ? ନା ଉଚିତ। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା ଜନିତ ଅସୁବିଧା ସମ୍ପର୍କରେ ଆଲୋଚନା ଓ ତର୍କ ହେବା ଉଚିତ, ଏଇଟା ହେଲା ଠିକ୍ କଥା। ତାହେଲେ ଅପରାଧ ନିରାକରଣର ଉପାୟ କେଉଁଟା ନୁହେଁ? ନା ଅପରାଧୀକୁ ଧରି ତାର ଅପରାଧ ପାଇଁ ଆମେ ତାକୁ ଦଣ୍ଡ ଦେବା ଉଚିତ। ଏଇ ଯେଉଁ ରହିଲା ସି ନମ୍ବର, ଇଏ ହେବ ଆମର ଆନ୍ସର 13 ନମ୍ବର ସି। ଓକେ, ତାପରେ ଆମେ ମୁଭ୍ କରିବା 14 ନମ୍ବର। 14 ନମ୍ବର ଦେଲା, କେଉଁଟି ଭଲ କାମ ନୁହେଁ? ଅପରାଧୀକୁ ଉତ୍ସାହିତ କରିବା। ଯିଏ ଅପରାଧ କରୁଥିବ ଆମେ ତାକୁ ଉତ୍ସାହିତ କରିବା କି ନା? ତାହେଲେ ଇଏ ଗୋଟେ ଭଲ କାମ ନୁହଁ।
ଅପରାଧୀକୁ ବୁଝାଇ ଭଲ ବାଟକୁ ଆଣିବା ଠିକ୍ କଥା। ଅପରାଧୀକୁ ମନ୍ଦ କାର୍ଯ୍ୟରୁ ନିବୃତ୍ତ କରିବା ଠିକ୍ କଥା। ମଦ୍ୟପକୁ ମଦର କ୍ଷତିକାରକ ଦୋଷ ବୁଝାଇବା ବି ଠିକ୍ କଥା। ତାହେଲେ ୟାର ଆନ୍ସର ଆସିବ ଅପରାଧୀକୁ ଉତ୍ସାହିତ କରିବା, ଇଏ ହେଉଛି ଭୁଲ କଥା ଆମ ପାଇଁ। ତ ଏ ନମ୍ବର ହେଲା ୟାର ଆନ୍ସର 14 ନମ୍ବର। ଓକେ, ନେକ୍ସଟ ମୁଭ୍ କରିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର ଦେଲା ପିଲାମାନେ, ପାପ କଲେ ଅପରାଧ କ'ଣ କଲେ ଅପରାଧ ନିରାକରଣ ହୋଇପାରିବ ନାହିଁ? ଆମେ ଏମିତି କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? କ୍ୱେଶ୍ଚିନ୍ ହେଲା କ'ଣ କଲେ ଅପରାଧ ନିରାକରଣ ହୋଇପାରିବ? ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଭଲ ବାଟ ଦେଖାଏ। ଠିକ୍। ମିଜାଜ ଖୁସ୍ କରିବା ପାଇଁ ମଦ ପିଇ ଗାଡ଼ି ଚଳାଇବା, ଏଇଟା ଭୁଲ କଥା। ପରୀକ୍ଷାରେ ଅନ୍ୟ ଖାତାରୁ ନକଲ କରି ଅଧିକ ନମ୍ବର ରଖିବା ଭୁଲ କଥା। ଜୋର ଜବରଦସ୍ତ କରି ରାସ୍ତାରେ ଅଟକାଇ ଚାନ୍ଦା ଆଦାୟ କରିବା, ଇଏ ବି ଭୁଲ କଥା। ତେଣୁ ୟାର ଯେଉଁ ସଠିକ୍ ଉତ୍ତର ହେବ, ଯଦି ଆମେ ପିଲାମାନଙ୍କୁ ପାଠ ପଢ଼େଇବା ବା ପାଠ ପଢ଼ିବେ ଛୁଆମାନେ, ତାହେଲେ ଆମେ ଭଲ ବାଟକୁ ଯାଇପାରିବା। ତ ଅପସନ୍ ନମ୍ବର ଯେଉଁ 15 ନମ୍ବର ରହିଛି, 15 ନମ୍ବର ଆନ୍ସର ହେଉଛି ଏ ନମ୍ବର। ତାପରେ ନେକ୍ସଟ ଆମେ 16 ନମ୍ବରକୁ ଯିବା। 16 ନମ୍ବର ହେଲା, ନିମ୍ନର କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ରାସ୍ତାରୁ ଝିଅ ବୋହୂଙ୍କୁ ବେକରୁ ସୁନା ଚେନ୍ ଛଡ଼େଇ ନେବା ଅପରାଧମୂଳକ କାର୍ଯ୍ୟ। ଗାଡ଼ି ମଟର ବା ସାଇକେଲ ଚୋରି କରିବା ଅପରାଧମୂଳକ କାର୍ଯ୍ୟ। ପାଖ ପିଲାର ପେନସିଲ ବା କଲମକୁ ତାକୁ ନ ଜଣାଇ ନେବା, ଇଏ ବି ଅପରାଧ। ଏବଂ ନିଜ ବହିପତ୍ର ସଜାଇ ରଖିବା, ଏଇଟା ଅପରାଧମୂଳକ କାର୍ଯ୍ୟ ନୁହଁ। ତେଣୁ ଏହାର ଆନ୍ସର ଆସିବ 17 number D. Okay, next move କରିବା ଆମେ 17 ନମ୍ବର, ସରି 16 ନମ୍ବର ଡି ଆସିଲା, 17 ନମ୍ବର କରିବା। ସେ କହୁଛି କେଉଁଟି ଅପରାଧମୂଳକ କାର୍ଯ୍ୟ? ୟା ଭିତରୁ କୋଉଟା ଅପରାଧମୂଳକ? ବିନା ଟିକେଟରେ ଟ୍ରେନ୍ ବା ବସ୍ରେ ଯିବା ଆସିବା କରିବା, ଇଏ ତ ନିଶ୍ଚିତ ଭାବରେ ଅପରାଧମୂଳକ। ଗଛ ଲଗେଇବା, ତାର ଯତ୍ନ ନେବା ଠିକ କଥା। ଘର ବାହାର ବିଦ୍ୟାଳୟ ପରିଷ୍କାର ରଖିବା ଠିକ କଥା। ଯେଉଁଦିନ ନିଜର କାର୍ଯ୍ୟ ପରଦିନକୁ ନ ରଖି ସେଇଦିନ କରିବା, ଇଏ ବି ଠିକ କଥା। ତ ତମର ଆନ୍ସର ଆସିଯିବ ଏ, ଇଏ ହେଉଛି ଗୋଟେ ଅପରାଧମୂଳକ କାର୍ଯ୍ୟ। ଓକେ, ଆଶା କରୁଛି 17 ନମ୍ବର ବି ତମେ କ୍ଲିଅରଲି ହେଇଯାଇଥିବ, ବୁଝିଯାଇଥିବ। ତାପରେ ଆମେ 18 ନମ୍ବରକୁ ଯିବା। 18 ନମ୍ବର ଦେଲା କେଉଁଟି ଅପରାଧମୂଳକ କାର୍ଯ୍ୟ ନୁହେଁ? ଚୋରି କରିବା, ଏଟା ହେଲା ଅପରାଧ। ଡକାୟତ କରିବା ଅପରାଧ। ମାରପିଟ କରିବା ଅପରାଧ। ଅନ୍ୟକୁ ଯଥାଶକ୍ତି ସାହାଯ୍ୟ କରିବା, ଏଇଟା ଅପରାଧ ନୁହେଁ। ତାହେଲେ 18ର ଆନ୍ସର ଆସିବ ଆମର ଡି। ତାପରେ ନେକ୍ସଟ ଆମେ 19 ନମ୍ବର ଦେଖିବା। ନିୟମ ମାନି ଚଳିଲେ କ'ଣ ହୁଏ? ସମାଜରେ ବିଶୃଙ୍ଖଳା ବଢ଼େ, ଏଇଟା ଭୁଲ କଥା। ସମାଜରେ ଚୋରି ଡକାୟତ ବଢ଼େ, ଇଏ ବି ଭୁଲ କଥା। ସମାଜ ନିମ୍ନକୁ ଯାଏ, ଇଏ ବି ଭୁଲ କଥା। ସମାଜ ଶୃଙ୍ଖଳିତ ଭାବରେ ଚାଲେ, ଇଏ ହେଉଛି ଠିକ କଥା। ସମାଜ ଶୃଙ୍ଖଳିତ ଭାବରେ ଚାଲିବ ଯଦି ଆମେ ନିୟମ ମାନି କାର୍ଯ୍ୟ କରିବା। ତ ଅପସନ୍ ନମ୍ବର ଡି ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ତାପରେ ଆମେ ଆମର ଲାଷ୍ଟ ପ୍ରଶ୍ନ 20 ନମ୍ବରକୁ ଯିବା। 20 ନମ୍ବର ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖରାପ ଅଭ୍ୟାସ? ତ ଗଛ ଲଗାଇବା ଇଏ ନିଶ୍ଚିତ ଭାବରେ ଖରାପ ଅଭ୍ୟାସ ନୁହଁ, ଠିକ କଥା। ବନ୍ଧୁଙ୍କ ଘରକୁ ଛୁଟିରେ ବୁଲିଯିବା ଠିକ କଥା। ପଢ଼ିବା ସମୟରେ ଟେଲିଭିଜନ ଦେଖିବା ଇଏ ହେଉଛି ଖରାପ ଅଭ୍ୟାସ। ନିୟମିତ ମନ ଦେଇ ପାଠ ପଢ଼ିବା ଇଏ ବି ଠିକ। ତ 20 ନମ୍ବର ଯେଉଁ ଆନ୍ସର ଆସିବ ସିଏ ହେଉଛି ଏ, ଏବଂ ଗଛ ଲଗାଇବା ହେଉଛି ଗୋଟିଏ ଭଲ ଅଭ୍ୟାସ। ତ ଆଜି ପିଲାମାନେ ଆମେ ଏତିକି ପଢ଼ିବା, 20 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କଲେ ଏବଂ ନେକ୍ସଟ ଯେଉଁ 21 ନମ୍ବର ପ୍ରଶ୍ନ ଆମର ରହିଲା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତମମାନଙ୍କ ସହିତ ପୁଣି ଦେଖାହେବ ଏମିତି ଏଇ ଚ୍ୟାନେଲରେ ଗୋଟେ ନେକ୍ସଟ କ୍ଲାସ୍। ଏବଂ ଆଶା କରୁଛି ସମସ୍ତେ ସବୁ ଜିନିଷ ବୁଝିଥିବ। ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ଭାବରେ ପଚାରିବ। Thank you.